Good morning all of you. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି 23 ତାରିଖ ଗୁରୁବାର। ଆଜି ହେଉଛି ପାଞ୍ଚ ପାଳି ଗୁରୁବାର। ଯେମିତି ପାଞ୍ଚ ପାଳି ଗୁରୁବାରରେ ଆମର ଯେମିତି ନର୍ମାଲ୍ ପୂଜା ହୁଏ, ସେମିତି ହିଁ ମୁଁ ପୂଜା କରେ। ଆଉ ଏବେ ମୁଁ ସକାଳ ଏବେ ଟାଇମ୍ ହେଇଛି 10ଟା। ଦେନ୍ ମୁଁ ଗାଧେଇକି ପୂଜା କରିସାରିଲିଣି। ଆଉ ରିହାନ ଏବେ ଜଷ୍ଟ ହିଁ ଉଠିଲେ, ଉଠିକି ସେ ଏବେ ଖେଳୁଛନ୍ତି। ଆଉ ମୁଁ ରିହାନଙ୍କ ପାଇଁ ଏବେ ପର୍ଯ୍ୟନ୍ତ କିଛି ବି ନାସ୍ତା ବନେଇନି, କାହିଁକିନା ସେ ଶୋଇଥିଲେ। ଯେହେତୁ ଶୀତ ଦିନ, ଯେହେତୁ ଗରମ ଗରମ ଖାଇଲେ ଟିକେ ତାଙ୍କ ବଡ଼ି ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ତାଙ୍କ ପାଇଁ ବନେଇନି। ମୁଁ ଭାବୁଥିଲି ସେ ଉଠିଲେ ବନେଇ। ଦେନ୍ ସିଏ ଏବେ ତ ଉଠି ସାରିଲେଣି। ତାଙ୍କ ପାଇଁ ମୁଁ ଆଜି ବନେଇବି ସୁଜିକା ହାଲୱା, ମାନେ ସୁଜି ହାଲୱା ବନେଇ। ଆଉ ମୁଁ ତ ମେକଅପ୍ କିଛି ହେଇନି। ଦେନ୍ ଟିକେ ସିନ୍ଦୁର ଲଗେଇଛି। ଦେନ୍ ଦେଖୁଥିବେ, ଛୋଟ ଇୟରିଂ ପିନ୍ଧିଛି। ଆଉ ଟୁଡେ ଏମିତି ଲୁକ୍ ନେଇଛି। ମୁଁ ଗୋଟେ ଟପ୍ ପିନ୍ଧିଛି, ଦେନ୍ ଜେଗିନ୍ସ। ଚାଲନ୍ତୁ ଫଟାଫଟ ବନେଇବା ନାସ୍ତା। ଆଉ ରିହାନକୁ ଟିକେ ଦେଖିଦିଅନ୍ତୁ। ରିହାନକୁ ମୁଁ ଜ୍ୟାକେଟ୍ ପିନ୍ଧି ଦେଇଥିଲି, ବଟ୍ ଏବେ ଜ୍ୟାକେଟ୍ କାଢ଼ି ଦେଇଛି, କାହିଁକିନା ସେ ଏବେ ଖେଳୁଛନ୍ତି। ତାଙ୍କ ବଡ଼ିକୁ ଜ୍ୟାକେଟ୍ ଟିକେ ହେଭି ହେଉଛି। ଦେନ୍ ସେ ଅଳ୍ପ ଟିକେ ଚାଲିଥିବେ, ପଡ଼ି ଯାଉଛନ୍ତି। ପାପା, ଜେ ଜେ କରିଦେଲ, ଜେ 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 କେମିତି କରୁଛନ୍ତି? ହଁ, ଗୁଡ୍ ବୟ। ଆଉ ତାଳି ତାଳି ମାରିଦିଅ, ତାଳି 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 ମାରିଦିଅ କାଇଁ? Good boy. ଆଉ ମାମାଙ୍କ ନୋଜ୍ କାଇଁ? ଓ ଲୁ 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 ଲୁ, ଗୁଡ୍ ବୟ ନା? ରିହାନ କେତେ କ'ଣ ଶିଖିଗଲେଣି। ଆଉ କହିଦିଅ ଅଜା, ଟା ଟା ଟା, ଅଜା, ଟା ଟା ଟା। ଆଉ ଡାକିଦିଅ ମାମା। ଚାଲନ୍ତୁ, ରିହାନଙ୍କ ସହିତ ବକ୍ ବକ୍ ନ ହେଇକି ଦେନ୍ ଆମେ ଏବେ ବନେଇବା ରିହାନଙ୍କ ପାଇଁ ନାସ୍ତା। ଆଉ ଯେହେତୁ ମୁଁ ଧୂପ ବଗେରା ଆଉ ଧୂପକାଠି, ଦେନ୍ ମହାପ୍ରଭୁଙ୍କୁ ଫୁଲ ବଗେରା ସବୁକିଛି ଦେଇ ସାରିଲିଣି। ଆଉ ମୁଁ ତାଙ୍କ ପାଇଁ ଭୋଗ, ଆଜି ଭୋଗ ସେମିତି କିଛି ନାହିଁ। ମୁଁ ଆଜି ଗହମରେ ଗୋଟେ ଛୋଟ ଛୋଟ ଚକୁଳି ଟାଇପ୍ର ବନେଇବି, ସେଇଟା ମାଆଙ୍କୁ ପୂଜା କରିବି। ଆଉ ଅନ୍ୟ ଭଗବାନ ଯେଉଁ ଅଛନ୍ତି ଆମର, ସେମାନଙ୍କୁ ବି ମଧ୍ୟ ମୁଁ ପୂଜା କରିବି। ଦେନ୍ ମୁଁ ଆଗେ ଫାଷ୍ଟ ରିହାନଙ୍କ ପାଇଁ ନାସ୍ତା ବନେଇ ଦେଉଛି, ତାପରେ ମୁଁ ବନେଇବି ଭଗବାନଙ୍କ ପାଇଁ ଅଲଗାରେ ବନେଇବି। ଆଉ ବାସ୍ ତାଙ୍କୁ ଭୋଗ ଲଗେଇବାର ଅଛି। ସେଇଟା 11ଟା 12ଟାରେ ବି କଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ଆଉ ଚାଲନ୍ତୁ, ବକ୍ ବକ୍ କମ୍ ହେବି ଆଉ ରିହାନଙ୍କ ପାଇଁ ଯାଇକି ନାସ୍ତା ବନେଇବା। ଟେନ୍ ଟାଣା। ମୁଁ ଏଠି ରିହାନଙ୍କ ପାଇଁ ସୁଜିକା ହାଲୱା ବନାଉଛି। ଏଇଥିରେ ମୁଁ ଜଷ୍ଟ ଟିକେ ଲୁଣ, ଅଳ୍ପ ଟିକେ ଆଉ ଅଳ୍ପ ଟିକେ ଚିନି ଦେଇଛି। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ଛୁଆ ଯଦି ମିଠା ମିଠା ଯଦି ଖାଉଥାଏ, ଦେନ୍ ଆପଣ କମ୍ ବା ବେଶୀ ବି କରିପାରିବେ। ଦେନ୍ ଇଏ ଟିକେ ଆଉ ଟିକେ ହେଇଗଲା ପରେ ଦେନ୍ ମୁଁ ଆକୁ ପ୍ଲେଟ୍ରେ ଇଏ କରିଦେବି, ପ୍ଲେଟ୍କୁ ସର୍ଭ କରିଦେବି। ପ୍ଲେଟ୍କୁ ସର୍ଭ କଲା ପରେ ଯେହେତୁ ସେ ଡ୍ରାଏ ହେଇଯିବ, ଡ୍ରାଏ ହେଲା ପରେ ସେ ଛୋଟ ଛୋଟ ତାକୁ ମୁଁ ପିସ୍ କରିଦେବି। ଦେନ୍ ରିହାନକୁ ଖାଇବାକୁ ସହଜ ହେବ। ଆଉ ଏଇଠି ମୁଁ ବସେଇଛି ଗରମ ପାଣି। ଯେହେତୁ ଆଜି ଗୁରୁବାର ଆଉ ରିହାନ ଆଜି ଗାଧେଇବେ, ତାଙ୍କ ହେୟାର ୱାଶ୍ ବି କରିବି ମୁଁ, କାହିଁକିନା ଫାଷ୍ଟ ତ ମୁଁ ସବୁବେଳେ ସଣ୍ଡେରେ ହିଁ ତାଙ୍କ ହେୟାର ୱାଶ୍ କରେ। ଦେନ୍ ଗୁରୁବାର ଯେବେଠୁ ପଡ଼ିଲାଣି, ତାଙ୍କର ମୁଁ ଚେଞ୍ଜ କରିଦେଲି। ଦେନ୍ ସଣ୍ଡେଠୁ ହେଇଗଲା ଗୁରୁବାର। ଦେନ୍ ଗୁରୁବାର ଦିନ ମୁଁ ତାଙ୍କୁ ପୁରା ଗାଧୁଆପାଧା କରିକି, ତାଙ୍କ ହେୟାର ୱାଶ୍ କରିକି ପୁରା କ୍ଲିନ୍ କରିଦିଏ। ସପ୍ତାହକୁ ମୁଁ ଥରେ ହିଁ ବେବିର ହେୟାର ୱାଶ୍ କରେ, କାହିଁକିନା ଏମିତିରେ ବି ଶୀତ ଦିନ ବେବିମାନଙ୍କୁ ଜଲ୍ଦି ଥଣ୍ଡା ଧରିଦିଏ। ଆଉ ତ ରିହାନକୁ ତ ପୁରା ଜଲ୍ଦି, ସେ ଯଦି ଟିକେ ବି ଯାଇକି ପାଣିରେ ହାତ ଦେଇଥିବେ, ଦେନ୍ କରି ଟିକେ ଖାସିଦେବେ, ନହେଲେ ତ ଛିଙ୍କି ଦେବେ। ସେଥିପାଇଁ ମୁଁ ରିହାନକୁ ବହୁତ କେୟାରଫୁଲି ରଖେ। ଆଉ ଚାଲନ୍ତୁ, ପାଣି ବି ଏବେ ହେଇଗଲାଣି ଆଉ ରିହାନଙ୍କର ହାଲବା ବି ହେଇଗଲାଣି। ଏଇଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ ଏଡ଼୍ କରିନି। ଆପଣ ଯଦି ଚାହିଁବେ, ଏଥିରେ ଡ୍ରାଏ ଫ୍ରୁଟ୍ ବି ଏଡ଼୍ କରିପାରିବେ। ଆଉ ରିହାନକୁ ଦେଖନ୍ତୁ। ଆଜି ତ ସେମିତି କିଛି, ଆଜି ତ ଭୋଗ ମାନେ ଅନ୍ନ ଭୋଗ କିଛି ଲାଗିବନି। ଦେନ୍ ଯାହା ବି ମୁଁ ଭୋଗ ଲଗେଇବି ସେଇଟା, ଆଉ ମାନେ ବିନା ପିଆଜ ରସୁଣରେ ମୁଁ ଆଜି ରୋଷେଇ କରିବି। ଆଉ ଆପଣମାନେ ତ ଜାଣିଥିବେ, ଯିଏ ପୂଜା କରନ୍ତି ଗୁରୁବାର ଦିନ ସିଏ ଗୋଟେ ଟାଇମ୍ ଖାଆନ୍ତି। ହଁ, ମୁଁ ଗୋଟେ ଟାଇମ୍ ଖାଏ। ଆଉ ରାତିରେ ଯେହେତୁ ରୁଟି।
ନହେଲେ ଯଦି ବା କୌଣସି ବି ଇଏ ଥାଏ, ଫ୍ରୁଟ୍ ଥାଏ, ମୁଁ ଖାଇକି ଶୋଇପଡ଼େ। ଆଉ ହଜବେଣ୍ଡ ଖାଆନ୍ତି, ଅବଭିୟସଲି ହଜବେଣ୍ଡ ତ ଖାଇବେ ହିଁ ନା। ଚାଲନ୍ତୁ, ମୁଁ ଆପଣଙ୍କୁ ରିହାନଙ୍କର ହାଲୁଆ ଦେଖାଉଛି। ସୋ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 11ଟା ଅଧେ। ଦେନ୍ ରିହାନଙ୍କର ଏବେ ମୁଁ ବ୍ରେକଫାଷ୍ଟ କରିସାରିଲିଣି ଅଧଘଣ୍ଟା ପୂର୍ବରୁ। ଦେନ୍ ମୁଁ ସେତେବେଳେ ଆଉ ସୁଟ୍ କରିପାରିଲିନି, କାହିଁକିନା ବହୁତ ଜୋରେ ମାନେ ବହୁତ ଟାଇମ୍ ହେଇଯାଇଥିଲା। ରିହାନଙ୍କ ବ୍ରେକଫାଷ୍ଟ ଯଦି ରିହାନଙ୍କର ଯଦି ଲେଟ୍ ହୁଏ ନା, ତାହେଲେ ସେ ଲଞ୍ଚ କରିବାକୁ ବି ଲଞ୍ଚରେ କମ୍ ଖାଆନ୍ତି। ଆଉ ଅବଭିୟସଲି ଯଦି ବା ମାନେ ବ୍ରେକଫାଷ୍ଟ ଯଦି ତାଙ୍କର ଲେଟ୍ ହେବ, ଯେହେତୁ ସେ ଯଦି 12ଟାରେ ଖାଇବେ, ଦେନ୍ ତାଙ୍କର ଆଉ ଥରେ ଲଞ୍ଚ ଟାଇମ୍ ହେଉଛି ଗୋଟାଏ ଅଧେରେ, ଗୋଟାଏ ଅଧେ 2ଟା ଭିତରେ। ଦେନ୍ ସେତେବେଳେ ଆଉ ସେ ଖାଉନାହାନ୍ତି ଜମାରୁ ବି, ଅଳ୍ପ ଟିକେ ଖାଇବେ, ତାପରେ ଆଉ ଜମାରୁ ବି ସେ ଖାଇବେନି। ଆଉ ରିହାନକୁ ମୁଁ ଏବେ ଖୁଏଇକି ବ୍ରେକଫାଷ୍ଟ ସରେଇକି ତାଙ୍କୁ ପୁଣି ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ଅଧଘଣ୍ଟା ପରେ ମୁଁ ତାଙ୍କୁ ପୁଣି ଗାଧେଇବି। ଛାଡ଼ି। ଆଉ ମୁଁ ଏବେ ଭାତ ଡାଲି ବସେଇ ସାରିଲିଣି। ଭାତ ଡାଲି ଏବେ ହେଇଯିବ। ଦେନ୍ ତାପରେ ମୁଁ କ୍ୟାପ୍ସିକମ୍ ଆଳୁ ଫ୍ରାଏ କରିବି। ଦେନ୍ ଆଉ ଭଗବାନଙ୍କ ପାଇଁ ଭୋଗ ଲଗେଇଦେବି। ଫାଷ୍ଟ ଭଗବାନ ପାଇଁ ଭୋଗ ବନେଇଦେବା କଥା, ଦେନ୍ ବସେଇ ଦେଇଥିଲି। ଆଉ ରିହାନକୁ ଖୁଏଇକି ବି ତ କରିହେବନି, ଭଗବାନ ପାଇଁ ଭୋଗ ବନେଇ ହେବନି। ଦେନ୍ ସେଥିପାଇଁ ମୁଁ ଫାଷ୍ଟ ଭାତ ଡାଲି ବନେଇଦେଲି। ଦେନ୍ ଡାଲି ହେଇସାରିଲା ପରେ, ଭାତ ହେଇସାରିଲା ପରେ ଦେନ୍ ସେଇଥିରେ ମୁଁ ଭୋଗ ବନେଇଦେବି। ଆଉ ରିହାନକୁ ମୁଁ ତାଙ୍କ ଟନିକ୍ ବଟଲ୍ ଦେଲିନି ବୋଲି ସେ ବହୁତ ଜୋରେ କାନ୍ଦୁଛନ୍ତି। ଆଉ ଦେଖନ୍ତୁ, ବଟଲ୍ ଫୋପାଡ଼ି ଦେଉଛନ୍ତି। ଏବେ ଟାଇମ୍ ହେଲାଣି 12ଟା 20। ଦେନ୍ ମୁଁ ଭୋଗ ଲଗେଇ ସାରିଲିଣି ମାଆଙ୍କ ପାଖରେ। ଆଉ ଏଇଠି ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି, ଖାଲି କ୍ୟାପ୍ସିକମ୍ ଆଳୁ ଆଉ ଟିକେ ଫ୍ରାଏ ହେବ। ଦେନ୍ ଭାତ ଆଉ ଡାଲି, ଦେନ୍ କ୍ୟାପ୍ସିକମ୍ ଆଳୁ ଫ୍ରାଏ। ଆଉ ରିହାନକୁ ଭୋଗ, ମହାପ୍ରଭୁ ଭଗବାନଙ୍କ ପାଖରେ ଭୋଗ ଲଗେଇକି ରିହାନକୁ ଏବେ ଜଷ୍ଟ ମୁଁ ତାଙ୍କୁ ଟିକେ ଭୋଗ ଖାଇବା ଦେଇଥିଲି। ଏମିତି ମୁଁ ଛୋଟ ଛୋଟ ବନେଇଥିଲି, ଦେଖନ୍ତୁ। टेस्टी है रिहान, टेस्टी है, आपको अच्छा लग रहा है? ରିହାନକୁ ଭଲ ଲାଗୁଛି, ଦେନ୍ ସେ ଖାଉଛନ୍ତି, ନହେଲେ ସେ ଜମାରୁ ବି ଖାଇନଥାନ୍ତି। ଆଉ ଏଥିରେ ମୁଁ କମ୍ ଚିନି ପକେଇଛି। ଦେନ୍ କମ୍ ଚିନି, ଅଳ୍ପ ଟିକେ ଜଷ୍ଟ ଲୁଣ, ଭଲ ଲାଗୁଛି। ତ ଏବେ ମୁଁ ରିହାନକୁ ଗାଧେଇବି। ଦେନ୍ ଭଜା ଫ୍ରାଏ ହେଇସାରିଲା ପରେ ଦେନ୍ ରିହାନକୁ ଗାଧେଇବି। ଦେନ୍ ରିହାନ ଗାଧେଇକି ତାଙ୍କେ ଶୋଇବେ। ଶୋଇ ସାରିଲା ପରେ ଦେନ୍ ମୁଁ ଲଞ୍ଚ କରିବି। ଯଦି ବା ରିହାନ ଶୋଇବେ, ମୁଁ ଲଞ୍ଚ କରିବି। ରିହାନ ନ ଶୋଇଲେ ବି ଲଞ୍ଚ କରିବି। ଦେନ୍ କାହିଁକିନା ମୁଁ ସକାଳେ ଆଜି କିଛି ବ୍ରେକଫାଷ୍ଟ କରିନି, କାହିଁକିନା ପୂଜା ଥିଲା ନା। ଯେମିତି ପୂଜା ଗୁରୁବାର ତ ଆଟଲିଷ୍ଟଲି ଅଲମୋଷ୍ଟ ସବୁଦିନରେ ମୁଁ ବ୍ରେକଫାଷ୍ଟ କରି ପୂଜା କରେ, କାହିଁକିନା ଯେହେତୁ ମୋର ସି ସେକ୍ସନ୍ ହେଇଥିଲା, ମାନେ ସିଜରିଂ ହେଇଥିଲା ଯେତେବେଳେ ରିହାନ ଜନ୍ମ ହେଇଥିଲା, ସେଥିପାଇଁ ମୁଁ ଯଦି ବ୍ରେକଫାଷ୍ଟ ନ କରେ, ଦେନ୍ ମୋତେ ବହୁତ ୱିକ୍ ଲାଗେ। ସେଥିପାଇଁ ମୁଁ ବ୍ରେକଫାଷ୍ଟ ସବୁବେଳେ କରିକି ମୁଁ ପୂଜା କରେ। ଯେହେତୁ ଆଜି ଗୁରୁବାର, ସେଥିପାଇଁ ମୁଁ ଆଜି ବ୍ରେକଫାଷ୍ଟ କରିନି। ଚଳିବ ଗୋଟେ ଦିନ ନ କଲେ ବି। ଆଉ ଚାଲନ୍ତୁ, ମୁଁ ରିହାନକୁ ଏବେ ଗାଧେଇ। ଦେଖନ୍ତୁ, ରିହାନ ଟିକେ ନିଜେ କାଢ଼ିକି ନେଇ ଖାଉଛନ୍ତି, ତାଙ୍କୁ ଏତେ ଟେଷ୍ଟି ଲାଗୁଛି। ଓକେ ଓକେ, ମାମା ଦେବେ, ମାମା ମାମା। ଚାଲନ୍ତୁ, ମୁଁ ଆପଣଙ୍କୁ ପରେ ଦେଖାହେଉଛି। ସୋ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 5:30। ଆଉ ଦେନ୍ ଏବେ ଆଜି ଆମେ ଯିବୁ ମାର୍କେଟ, ଯେହେତୁ ଆଜି ଗୁରୁବାର। ଗୁରୁବାର ଶୁକ୍ରବାର 2 ଦିନ ମାର୍କେଟ ପଡ଼େ। ଆଉ ଦେନ୍ ଆଜି ଆମେ ଯିବୁ ମାର୍କେଟ। ମୁଁ ଯିବି, ଆଉ ଜଣେ ବି ଯିବେ, ରିହାନ ତ ଯିବେ। ମାର୍କେଟରୁ ବେଶୀ କିଛି ଆଣିବୁନି, କାହିଁକିନା ସଣ୍ଡେ ଦିନ ପନିପରିବା ସବୁ କିଛି ଧରି ଆସିଥିଲୁ। ଦେନ୍ ଅଳ୍ପ ଟିକେ ଶାଗ ଆଉ କ'ଣ କ'ଣ ଏମିତି ଟିକେ ଆଣିବୁ। ଆଉ ରିହାନକୁ ମୁଁ ଅଳ୍ପ ରେଡ଼ି କରିଛି, ଦେଖନ୍ତୁ। ସେ ଏବେ ଖେଳୁଛନ୍ତି। ଦେନ୍ ମୁଁ ବି ଆହୁରି ରେଡ଼ି ହେଇନି, ମୁଁ ଏଇ ଟପ୍ ହିଁ ପିନ୍ଧିଯିବି। ଦେନ୍ ମୁଁ ଖାଲି ଟିକେ ରେଡ଼ି ହେବି। ଦେନ୍ ଆଜି ପୁଣି ଥରେ ଆପଣମାନଙ୍କୁ ମାର୍କେଟ ଦେଖିବାକୁ ମିଳିବ। ଆଉ ଚାଲନ୍ତୁ, ଆଉ ଆସିବେ ଜଣେ ନ୍ୟୁ ଫ୍ରେଣ୍ଡ, ନ୍ୟୁ ଫ୍ରେଣ୍ଡ ନୁହଁ, ମାନେ ସିଏ ଏବେ ଏବେ ବର୍ଥଡେ ଭିଡ଼ିଓରେ ବି ତାଙ୍କୁ ଆପଣମାନେ ଦେଖିଥିବେ, ସେ ହେଉଛନ୍ତି ରିତୁ। ଚାଲ, ରିତୁ ଆସିବେ 6ଟା ବେଳେ, ଏବେ ଯେତେବେଳେ 5:30 ହେଲାଣି। ଚାଲନ୍ତୁ, ରିତୁ ଆସିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ରିତୁ ଆସିଗଲେ, ଏବେ ଆମେ ଯାଉଛୁ ମାର୍କେଟ। ଏବେ ଜଷ୍ଟ ଆସିଲେ, 6ଟା ଆସି କହିକି ଆସିଲେ 6:10ରେ। ଚାଲନ୍ତୁ ଏବେ ମାର୍କେଟ ଯିବା।
ବାବୁ, ସେଠି ଦେଖ।
ଦେଖିଲ ରିହାନ, ରିହାନ, ରିହାନର ଚେନ୍ ଲଗେଇଦା କି?
ଲଗେଇଦେଲେ ଭଲ ହବ।
ହଁ, ସେ ତ ଧାଇଁବ। ଆଉ କ'ଣ କରୁଥିଲେ?
ବସିଛି। ଜ୍ୟୋତି ସହିତ କଥା ହଉଛି।
ଜ୍ୟୋତି ଡାକିଲନି?
ସେ ଆସିବିନି କହିଲା। ଯାଇଥିଲୁ ଆମେ।
କେତେବେଳେ?
4ଟା ଆଡ଼େ।
ଯାଇଥିଲ?
ହଁ।
ଆଉ 4ଟା ବେଳେ ଡାକିଥାନ୍ତେ, 4ଟା ବେଳେ ଯାଇଥାନ୍ତେ।
ଯାଇଥାନ୍ତା କି?
ଆଉ କ'ଣ?
ପରେ କହିଲ।
ମୁଁ ତମକୁ କେତେଟା ବେଳୁ କହିଲି?
ହଁ, ଆଗରୁ କହିଥିଲ ନା। ଆମେ ସନ୍ଧ୍ୟାରେ ଯିବା ବୋଲି ମୁଁ ଭାବିଲି।
ରିହାନ।
ଯେ ମାର୍କେଟ କଲାନି, ସେ ଗୁପଚୁପ ଖାଇବା ପାଇଁ ଯାଇଥିଲା।
ଗୁପଚୁପ ଥିଲା?
ହଁ, ଆଣିଲୁ ପାର୍ସଲ।
ହଁ।
ଖାଇବା।
ବାବୁ। କ'ଣ ଟାୟାର ଫାୟାର ପୋଡ଼ୁଛନ୍ତି? ସ୍ମେଲ୍ ହେଉଛି ଜୋରେ। କିଏ ପୋଡ଼ୁଛି? ବୁଢ଼ା?
ବୋଧେ। ଆଜି ତ ପୁରା ଜାଗା ହିଁ ନାହିଁ ବୋଧେ। ସେ ଲୋକଟା ଯଦି ଥିବ ପୁଣି କହିବ ଫେସବୁକରେ ଛାଡ଼ିବନି। କୁଆଡ଼ୁ ଷ୍ଟାର୍ଟ କରିବା? କୁଆଡ଼ୁ ଷ୍ଟାର୍ଟ କରିବା?
ସେ ଭାଇ ଟିକେ ଦେଖୁନ।
ତାକୁ ସେ କିଏ କି?
कहाँ चले गए थे? तबीयत ठीक नहीं था? आपके भैया बोल रहे थे तबीयत ठीक नहीं था। अच्छी मैम। आती हूँ, आती हूँ, हाँ।
ବାଜା ଦେଖ କଙ୍କଡ଼ା।
चलो चलो। ଜିନିଷକୁ ଦେଖ, ଜିନିଷକୁ ଦେଖ, ହଁ।
ଦେଖୁଛି। ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି।
ଲେମ୍ବୁ କେତେ ପଚାରିଲା?
भैया, ये कितना?
20। नींबू कितना है? कितना केजी?
20 रुपए।
चलो आसले आसले आसले। हाथ में ताकत है, देखते हैं कैसा है। पालंग साग आने वाला है। पालंग साग इतना ही भाजी मिलने का बहुत मुश्किल है। गाजर कैसा है? ଏ ବେଶୀ ଗହଳି ହେଲେ କାନ୍ଦୁଛି, ଜଲ୍ଦି ଜଲ୍ଦି ପଳେଇବା। ମାନେ ଗହଳି ବେଶୀ ହେଲେ କାନ୍ଦୁଛି ସିଏ।
ଡରି ଯାଉଛି।
ଦେଖୁନା।
ଝଗଡ଼ା ହଉନି ଶୁଣୁ।
ଦୋକାନ ବହୁତ ରେଟ୍ ଆଳୁ ଜାଣିଛ ତ?
ସେ ଏତେ ଚିଲଉଛି, ଇଏ ଡରି ଯାଉଛି, ଏମିତି ହେଇଯାଉଛି।
2 किलो दीजिए।
हेलो, 4 किलो का 100, डायरेक्ट 4 किलो 100, 2 किलो 50, किलो लिया तो 30।
ଆଉ ପିଆଜ ଅଛି, ଥାଉ।
ପିଆଜ ଅଛି।
ଆରେ ପଇସା ତାଙ୍କୁ ଦେଇନି।
40। 40, 2 किलो 50।
टमाटर कैसा है? और प्याज कितना है?
ସବୁ ସେ।
आज सब्जी कुछ नहीं लाए हैं? वो पालक साग आपका है? कितना है?
ये भैया तेरे भाभी तेरे
नहीं, चार दीजिए। पाव किलो लेंगे तो कितना? ना ना।
टमाटर 60 रुपये किलो। 1 किलो लो, 50 के निकालो। ये लाइए तेरे पालक के तीन पालक दे।
ना, तीन नहीं, चार दीजिए तो लेंगे। लीजिए। ମୋ ପାଇଁ ରହି କହୁଛି। कम कम कम। भैया तो जाते हैं ड्यूटी, आते हैं अभी 9 बजे।
50 का 5।
गाजर कैसा है? 20 है। आधा किलो।
अरे 20 रुपया ले।
निकालू?
लहसुन डालो।
गाजर खाना खाएंगे बोलिए तो। भैया दिन में
कमाई पहला ही करता था आपका फीलिंग
मिर्ची ये मिर्ची।
टमाटर ये।
आपको भैया को बोलिए ना, चार देंगे।
दे दो, दे दो।
पास अगले आप नहीं आए थे ना? हाँ।
चार चाहिए।
पालक साग।
पालक।
पालक दीजिए तो चार दीजिए।
20 का चार, 50 का चार हो, 50 का।
50 का ऐसा मत बोलिए।
20 रुपये।
ये बूढ़ी गिनी।
50 का छः डालता तुमको।
हाँ, पहले 20 का तो चार दीजिए।
दादी, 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 थोड़ा देखिए इधर, इधर देखिए।
देखो कैसा करती है, कैसा है मेरा, देखिए कैसा है।
अच्छा है, अच्छा है, अच्छा है।
देखो तो आपका बेटे लोग नहीं दे रहे हैं।
नहीं, महंगा है, महंगा है। 20 को 3 लेके जाओ, महंगा है।
20 को 3 लेके जाओ।
आपके पास रोज आकर आपसे बेटा के पास लेते हैं और आपको बेटा मना करते हैं।
नहीं बोलती नहीं, महंगा है भाजी, महंगा है बोल के तुमको देता हूँ।
चलो रिहा।
ରିହାନ ଶୋଇ ପଡୁଛି।
ଏଇଠି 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 ପାଖରେ ବୋଇତାଳୁ କେତେ? और पालंग साग कैसे देते हैं?
ହୁଁ।
10ଟା ଗୋଟେ 10କୁ ଗୋଟେ ଦଉଛି।
କଣ?
ପାଳଙ୍ଗ ଶାଗ ମା କୋଉ ଶାଗ ନେଇଥିଲେ?
ମୂଳା।
ମା କୋଉ ଶାଗ ନେଇଥିଲେ? ଦେଖୁନ ଭିତରେ କେତେ ଅଛି।
ସେ ଆର ଭାଜି ନେଇଥିଲେ, ସେ ଆଉ ଗ୍ରୀନ କଲର।
ହଁ, କୋଉଟା 10 20। ହଁ, 20 ଟଙ୍କା ତିନିଟା ଦେଇଲେ ଚାଲ ଚାଲ।
ତମେ ଆଗକୁ ଚାଲ, ମୁଁ ଭିଡ଼ିଓ କରିବି।
हाँ।
ବାବୁକୁ ଟିକେ ମୁହଁ ଦେଖେଇବା। ଶୋଇ ପଡିଛି ଲୋ।
भैया, दीजिए 20 का तीन।
अभी नहीं आएगा।
हाँ, दीजिए ना ना, दीजिए दीजिए।
अभी नहीं आएगा। अभी नहीं आएगा।
दीजिए ना।
दीजिए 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 दीजिए।
अभी नहीं आएगा। अभी नहीं आएगा। अभी नहीं आएगा।
हाँ, दीजिए।
आएगा आएगा।
जहाँ भी घूमेंगे आपके पास आके लेंगे, मालूम है ना आपको, आपके भैया के पास लेते हैं रोज।
କେତେଟା ଦେଲା?
ତିନିଟା दे।
पालक मेथी कोथमीर, पालक मेथी कोथमीर।
हो गया। हाँ, 10 रुपये दीजिए।
हो गया, अगर आप ही बोलते हैं किसका?
नहीं, हमारा नहीं।
भाई ट्रेन करना।
ଆସ, ପଳେଇ ଆସ।
जब आज 100 गाड़ी भरे हुआ, 100 गाड़ी भरे हुआ, स्वतः अगरबत्ती गया।
कितना है अगरबत्ती?
सिंगल चाहिए, पूरा पैकेट चाहिए?
पैकेट ये वाला, ऐसे वाला।
ये वाला 60 रुपए का है, 50 रुपए में ले लो।
स्मेल कैसा होता है? स्मेल तो दिखाइए ना। ये कैसा है?
50, 60 ही है, 50।
स्मेल अच्छा आता है ना?
अच्छा है, कोई दिक्कत हो तो बात।
हाँ, ମୁଁ ଆଇରି ଗୋଟେ କାହିଁ ଗୋଟେ ନେଇ क्लिप क्लिप हेड क्लिप। ये वाला, ये वाला। ରିତୁ, ଗୋଟେ ଚଏସ୍ କରୁନ, ଦେଖୁନ ସେ ମୁଣ୍ଡ ବଡ଼ କରିଦେଲାଣି।
କୋଉଟା ନେବ କି?
କହୁନ।
ଏଟା ଭଲ ଅଛି, ପିଙ୍କ କଲର। କାହା ପାଇଁ?
ମୋ ପାଇଁ।
ପିଙ୍କ ଭଲ ଅଛି।
ଦେଖୁନ ମତେ ଦେଖ।
ହୁଁ।
ଭଲ ଅଛି।
କଲେକ୍ସନ ଦେଖେଇ ଦିଅନ୍ତୁ। ସବୁ ଦେଖେଇ।
ହଁ, କଲେ। ଏଇଟା ଭଲ ଲାଗୁଛି।
भैया, नॉर्मल जीन्स देखिए तो, मेरे लिए नहीं, वो जेंट्स के लिए।
कितना साइज?
32। हाँ, सिंपल।
ये देखिए।
और दिखाइए।
250। ठीक है, देखो। कितना साइज चाहिए था?
सजा खा के क्या करेंगे?
साइज क्या चाहिए? ये कलर चलेगा?
नहीं, ब्लैक कलर दिखाइए।
चलो, ब्लैक में कोई भी नहीं लेगा। एक ही आ जाएगा, सिंपल वाला आ जाएगा, कोई भी कलर सिंपल।
ये 32 साइज है सबका।
ଏଟା ତ ପ୍ୟାଣ୍ଟ ଭଳିଆ ହେଇଗଲା। ଟିକେ ଧରିଲ, ଟିକେ ଧରିଲ।
ସୋ ଫ୍ରେଣ୍ଡ, ଆମେ ଆସିଗଲୁ ଏବେ ଘରକୁ। ଆଉ ରିତୁ ଏବେ ବସି କୁରକୁରି ଖାଉଛନ୍ତି। ଆଉ ରିହାନକୁ ଦେଖନ୍ତୁ, ରିହାନକୁ ମୁଁ ଜ୍ୟାକେଟ୍ ଖୋଲିଦେଲି। ରିହାନ ତ ମାର୍କେଟ ପୁରା ଶୋଇ ପଡ଼ିଥିଲେ। ଆଉ ଆମେ ବି ପୁରା ଟାୟାର୍ଡ ହେଇଯାଇଛୁ ରିହାନକୁ ସମ୍ଭାଳି ସମ୍ଭାଳି। ମୋ ଅପେକ୍ଷା ରିତୁ ବେଶୀ ରିହାନକୁ ସମ୍ଭାଳିଛନ୍ତି। ତ ବହୁତ କିଛି ସାମାନ ଆଣିଛୁ। ସାମାନ ତ ମୁଁ ଆପଣଙ୍କୁ ପରେ ଦେଖିବି କେମିତି ରେଟ୍, କ'ଣ ଆଣିଲୁ କ'ଣ ନାହିଁ। ଏବେ ଟାଇମ୍ ହେଲାଣି 7:30 ହେଲାଣି। ଦେନ୍ ଏବେ ମୁଁ ଯିବି, ରୁଟି ବନେଇବାର ଅଛି, ଯେହେତୁ ଆଜି ଗୁରୁବାର। ଦେନ୍ ସକାଳେ ମୁଁ ରୋଷେଇ କରିଦେଇଥିଲି, ଏବେ ଖାଲି ଜଷ୍ଟ ରୁଟି ବନେଇବାର ଅଛି। ଦେନ୍ ରିହାନଙ୍କ ବି ଖାଇବା ଟାଇମ୍ ହେଇଗଲାଣି, 8ଟାରେ ତାଙ୍କେ ଖାଇବେ। ଚାଲନ୍ତୁ, ରିହାନକୁ ଖୁଆଇଲା ପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି।